ରଥଯାତ୍ରା ସମୟରେ ପୁରୀରେ ଢିଲା ସୁରକ୍ଷା ବ୍ୟବସ୍ଥା। ସେବାୟତଙ୍କ ଛଦ୍ମବେଶ ଧରି ଦୁଇ ଜଣ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିବା ଅଭିଯୋଗ। ସେପଟେ ଡିଜିପିଙ୍କ ନିର୍ଦ୍ଦେଶ, ଅଫିସିଆଲ ବାହାନା କରି ବାହାର ଜିଲ୍ଲାର ପୋଲିସ ଯାଇପାରିବେନି ପୁରୀ।
ଗଞ୍ଜାମରେ ପୁଣି 50 ନୂଆ କରୋନା ପଜିଟିଭ୍। ମୁକାବିଲା ପାଇଁ ନୂଆ ରଣନୀତିରେ ଘରକୁ ଘର ବୁଲିବେ ସ୍ୱାସ୍ଥ୍ୟ ବିଭାଗର ଟିମ୍। କାଲିଠାରୁ 4 ଦିନ ପାଇଁ ସଟ୍ଡାଉନ୍ ରହିବ ସହର। ଦିନ 2ଟା ପରେ ଦୋକାନ ବଜାର ବନ୍ଦ।
କରୋନା ପରିଚାଳନାରେ ସରକାର ବିଫଳ ଅଭିଯୋଗ କରି ବିକ୍ଷୋଭ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧରେ ଭୁବନେଶ୍ୱରରେ 13ଟି ବିରୋଧୀ ଦଳର ଆନ୍ଦୋଳନ। ରାଜ୍ୟପାଳଙ୍କୁ ଦେବେ ଦାବିପତ୍ର।
ଦେଶରେ କରୋନା ସ୍ଥିତି ସାଂଘାତିକ। 24 ଘଣ୍ଟାରେ 407 ମୃତ୍ୟୁ, 17,000 ଉପରେ ଆକ୍ରାନ୍ତ। ମୋଟ କରୋନା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 4,09,000 ଉପରେ, 15,300 ମୃତ୍ୟୁ।
ଏଲ୍ଏସିରେ ଚୀନର ଦାଦାଗିରି। ଗଲୱାନ ପରେ ପ୍ୟାଙ୍ଗଙ୍ଗରେ ସେନା ଠୁଳ କରୁଥିବାର ସାଂଘାତିକ ସୂଚନା। ମେ ମାସରୁ ହିଁ ଚୀନ ଅସ୍ତ୍ରଶସ୍ତ୍ର ଜମା କରୁଥିବାର ଅଭିଯୋଗ କରିଥିଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
କାଶ୍ମୀର ପୁଲୱାମା ଅବନ୍ତୀପୁରାରେ ଏନକାଉଣ୍ଟର। ତ୍ରାଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପୁରା ଅଞ୍ଚଳକୁ କର୍ଡନ କରି ଜାରି ରହିଛି ଅପରେସନ।
ଲଗାତାର ଭାବରେ ବଢ଼ି ଚାଲିଛି ତେଲ ଦର। ଆଜି ପେଟ୍ରୋଲ ଦାମ ଲିଟର ପିଛା 21 ପଇସା ଏବଂ ଡିଜେଲ 17 ପଇସା ବଢ଼ିଲା। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ଶୃଙ୍ଗାର କରିବେ ସେବକ। ଆସନ୍ତାକାଲି ହେବ ଛେରା ପଞ୍ଚମୀ ନୀତି, କ୍ଷମା କରିବେ, ହେରା ପଞ୍ଚମୀ ନୀତି। ସେପଟେ ଆଜିଠୁ ଗର୍ଭଗୃହ ଓ ଜଗମୋହନର ମରାମତି।